ବଲାଙ୍ଗିର ପତିତପାବନ ଏକାଡେମୀର ହୀରକ ଜୟନ୍ତୀ ଉତ୍ସବ ପାଳନ। ଏହି ସମାରୋହରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅତିଥି ଭାବେ ଯୋଗ ଦେଇଥିଲେ। ସ୍କୁଲଗୁଡ଼ିକୁ ପିଏମ୍ ଶ୍ରୀ ଯୋଜନାରେ ସାମିଲ କରିବା ସହିତ ଶିକ୍ଷାର ମାନ ବଢ଼ାଇବା ପାଇଁ ସରକାରଙ୍କ ପ୍ରୟାସ ଜାରି ରହିଥିବା କହିଛନ୍ତି ଶିକ୍ଷାମନ୍ତ୍ରୀ। ଏହାସହ ନବମ ଏବଂ ଦଶମ ଶ୍ରେଣୀକୁ ମଧ୍ୟାହ୍ନ ଭୋଜନରେ ସାମିଲ କରାଯିବା ନେଇ ଯୋଜନା ରହିଥିବା ମନ୍ତ୍ରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଡାଇରେକ୍ଟର ପ୍ରଫେସର ନଚିକେତ ଖମାରୀ ଶର୍ମା।
କୌଣସି ଏକ ଅନୁଷ୍ଠାନ 1000 ବର୍ଷ, 500 ବର୍ଷ ବଞ୍ଚିବା ପାଇଁ ଅନୁଷ୍ଠାନକୁ ଗଢ଼ାଯାଏ।
ଗୋଟେ ଗୋଟେ କାଲି ଦିଆଯିବା, ଆଜି ସବୁ ପେମେଣ୍ଟ ହେବା ଆଉ କାଲି ସବୁ ଆମେ କୋର୍ସ ବନେଇକରି ଫ୍ରି ଅଫ୍ କଷ୍ଟ ଯାହାକେ ନେବାର ଅଛି ଦେବା।
ଆଉ ସେଇ ହିସାବରେ ଦେଖିବାକୁ ଗଲେ ପିପି ଏକାଡେମୀର ବୟସ ମାତ୍ର 12 ବର୍ଷ।
ଦୟାକରି ଆଜି ପେମେଣ୍ଟ ଦେଇକରି ନେବେ।
ତେଣୁ ବର୍ତ୍ତମାନ ପିପି ଏକାଡେମୀ ନିଜେ ଭାବିବା କଥା ବୈଶ୍ୱିକ ସ୍ତରରେ କେମିତି ଆଇଦର ଆଗକୁ ବଢ଼ିବ, ନୂଆ ନୂଆ କୋର୍ସ ଏଡ଼୍ କରିବ, +2 ହେଲା, ଗ୍ରାଜୁଏସନ୍ ହେଲା, ପୋଷ୍ଟ ଗ୍ରାଜୁଏସନ୍ ହେଲା, କିମ୍ବା ଗୋଟେ ବିଶ୍ୱସ୍ତରୀୟର ସ୍କୁଲ ହେଇକି ଯୋଜନା କରି ରହିବ।
ଏକାଡେମୀ ସ୍କୁଲର ଆର୍ଥିକ ଅବସ୍ଥା ବଢ଼ାବାର ଲାଗି ହେଲେ, କିଛି ଡେଭଲପମେଣ୍ଟ କାମ କରବାର ଲାଗି ହେଲେ, ଏଇଟା ଗୋଟେ ଆମେ ପ୍ରୟାସ କରିଛୁ। ସଭିନେ ଯଦି କିଛି ଆୟ ହେବା, ସବୁ ପିପି ଏକାଡେମୀର ଉନ୍ନତି ବିକାଶ ଲାଗି ଖର୍ଚ୍ଚ ହେବା। ଏଇଟା ଆଗରୁ ଡିସିଜନ ହେଇଛେ। ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଲେଖକ ବି ଅଛନ୍ତି ତାଙ୍କୁ ବି ଅନୁରୋଧ।
ସମସ୍ତଙ୍କ କଥାରୁ ଗୋଟେ କଥା ହିଁ ସାରାଂଶ ବାହାରିଛି କି ପିପି ଏକାଡେମୀ ଆଉ ଆଗକୁ ବଢ଼ୁ, ତାର ଉନ୍ନତି ଆଉ ହଉ, ଆଉ ତାର ମାଧ୍ୟମରେ ଶିକ୍ଷାର ଏ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ବୃଦ୍ଧି ହଉ।
ଇତିହାସ ତାର ସ୍ମୃତିଚାରଣ ସବୁ କରିଛନ୍ତି ଏବଂ ଯେଉଁମାନଙ୍କର ଇଏ ଅନୁଷ୍ଠାନ ଗଠନ କରିବାରେ ଯାହାର ଭୂମିକା ରହିଛି ତାଙ୍କୁ ବି ସମ୍ମାନିତ କରାଯାଉଛି ଏବଂ ବିଶେଷ କରି ଆଗାମୀ ଦିନରେ ଏ ଅନୁଷ୍ଠାନକୁ ଆହୁରି ଆଗକୁ ବଢ଼ିବା ପାଇଁ ପ୍ରେରିତ କରାଯାଉଛି।